Friends, welcome to our channel Creative Gungun. ଆଜି ସଣ୍ଡେ, ତ ସଣ୍ଡେରେ କ'ଣ ସ୍ପେଶାଲ ହେବ ଟିକେ ହୋମ୍ ମିନିଷ୍ଟରକୁ ଦେଖିବା, ଆଜି କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲ ସେୟାର କରିକି ଆସିବା କିଚେନ୍, ଆଜି କ'ଣ ସେ କରୁଛନ୍ତି କ'ଣ ନାହିଁ, ଆଜି ଖାଇବାକୁ ମିଳିବ କି ନାହିଁ ସେଇଟା ବି ଦେଖିବା। ତ ଗୃହଲକ୍ଷ୍ମୀ ଖୁସି ହେଲେ ମିଳିବ, ନଚେତ୍ ନାହିଁ।
ମିଳିବ।
ତେଣୁକି ସମସ୍ତଙ୍କୁ ପ୍ରାର୍ଥନା, ଯିଏ ବି ବାହା ହେଇଛନ୍ତି, ଗୃହଲକ୍ଷ୍ମୀକୁ ଖୁସିରେ ରଖ, ଜୀବନ ସୁଖରେ ରହିବ।
क्या बात है!
ନଚେତ୍ ଜାଣିଛନ୍ତି ଆପଣମାନେ କ'ଣ କରିବେ। ଆଉ ଯିଏ ଗୋଟେ ବ୍ୟାଚଲର, ସେମାନଙ୍କୁ ମୁଁ କହୁଛି, ଗୃହିଣୀକୁ ସୁଖରେ ରଖ ବାହା ହେଲା ପରେ, ନଚେତ୍ ବ୍ୟାଚଲର ଲାଇଫ୍ କେମିତି ଥାଏ ତାର ଓଲଟା ପୁରା ହେବ। ତ ବି କେୟାରଫୁଲ୍।
ସତ କଥା କହିଲ।
ଏ ହେଉଛି ଆମ କିଚେନ୍। କିଚେନ୍ରେ ଏବେ ରୋଷେଇ କରୁଛନ୍ତି ମାଛ। ମାଛ ଫ୍ରାଏ ଚାଲିଛି। ଆଉ ଏଠି କ'ଣ? ଆଚ୍ଛା, ମସଲାକୁ ମ୍ୟାଡ଼ାମ୍ ଫେଣ୍ଟୁଛନ୍ତି, ମିକ୍ସ କରୁଛନ୍ତି।
ମସଲାଟା
ଆଉ ଆଜି ସକାଳୁ ସକାଳୁ ମୁଣ୍ଡ ଖରାପ କରିଦେଲ କ'ଣ ପାଇଁ? କ'ଣ କେମିତି କଲ 2 ଦିନ ପୂର୍ବରୁ ଘଟଣାଟା?
ଘଟଣାଟା କ'ଣ ହେଇଛି କି, ମୁଁ ଶାଢ଼ୀ ଆଣିତେ ଯାଇଥିଲି, ମାନେ ମାର୍କେଟିଂ ଟିକେ କିଣାକିଣି ପାଇଁ ଯାଇଥିଲି। ତ ଟୋଟାଲି ସବୁ କିଣାକିଣି କଲା ପରେ ଗୋଟେ ଶାଢ଼ୀ ଦୋକାନରେ ମୋର ବିଲ୍ ହେଲା 1300 ଟଙ୍କା, 1399 ଟଙ୍କା। ତ ମୁଁ ଜାଣିନି ଗୋଟେ ଜିରୋ ଅଧିକ କରିଦେଇଛି, ଆଉ ଆଜି ଜଣା ପଡ଼ିଲା ଆଉ ଆକାଉଣ୍ଟ ଚେକ୍ ହେଲାଠୁ ଆଉ।
ଏମାନେ ବି ଆକାଉଣ୍ଟ ଚେକ୍ କରିନାହିଁ କି ମୁଁ ବି ଚେକ୍ କରିନଥିଲି ଆଜି, କିନ୍ତୁ ମୁଁ ଟିକେ ଦେଖୁ ଦେଖୁ ଦେଖିଲି। ପଚାରିଲା ବେଳକୁ କହିଲେ, ଆରେ ବାଇ ମିଷ୍ଟେକାଲି ହେଇଯାଇଛି। ତ ପୁଣି ଆମକୁ ବଜାରକୁ ଯିବାକୁ ପଡ଼ିଲା 2 ଦିନ ପରେ। ସେଠି ଯାଇକି ଦେଖିଲା ବେଳକୁ ସେମାନେ ଏଗ୍ରି କଲେ କି ନା, ଏମିତି ହେଇଛି। ଭଲ ଲୋକ ଗୁଡ଼ା, ଆଉ କିଛି ଲୋକ ହୋଇଥାନ୍ତେ ଯଦି ଆଜିଆ କାଲିଆ ବୋଲି କହି କହି ଗଡ଼େଇ ଦେଇଥାନ୍ତେ, ନଚେତ୍ ସେମାନେ ଡିନାଇ କରିଥାନ୍ତେ। ତ ଏଇସବୁ ଜିନିଷ ଭିତରେ ପାରିବାରିକ କଳହ କେତେବେଳେ ହୋଇଯାଏ ଆଉ କେତେବେଳେ ଭଲ ଚାଲେ। ତ ଏଇ ତ ଜୀବନ, ପରିବାର ଅଛି ମାନେ ସ୍ନେହ ଶ୍ରଦ୍ଧା ଅଛି, ହଁ, ଖୁସି ମଜା ଅଛି, କିନ୍ତୁ ଦୁଃଖ ବି ଅଛି। ତ ସବୁକୁ ନେଇକି ସଂସାର ଚାଲିଛି। ତ ଏବେ ଏଗୁଡ଼ା କ'ଣ ପୁରା ଏମିତି ହେଇଗଲାଣି ଯେ ପୋଡ଼ିଦେବ ନା କ'ଣ?
ନାଇଁ, ହେବ ନା।
ପୋଡ଼ିଗଲାଣି। ଏଟା କି ପ୍ରକାର ରେସିପି ଚାଲିଛି? ହଁ।
ହେବ, ଟିକେ ଲାଗିଗଲା ଆଉ।
ହେବ। ଟିକେ ଲାଗିଗଲା। ହଁ, ଟିକେ ଲାଗିଗଲା।
ବନିଲା ପରେ ଆଉ ଖାଇବନି କି, ଜାଣିପାରିବନି?
ଟିକେ ଲାଗିଗଲା ହେଲେ ଲାଗି ଲାଗି ଲାଗିଯାଉ, ତାପରେ ତାକୁ ଟିକେ ଉଠାଅ, ଆଉ କ'ଣ କରିବା? ଆଁ? ତ ଏଇସବୁ ଜିନିଷ ଭିତରେ ଘର ସଂସାର ଚାଲିଛି। So please support our video, support us. Thank you very much to all of you. ସଣ୍ଡେରେ ଗୋଟେ ପ୍ରାଙ୍କ କଲ୍ କରିବା ଶାଳୀ ଛୁଆକୁ, ଦେଖିବା କ'ଣ କହୁଛନ୍ତି, କ'ଣ ରିଆକ୍ଟ କରୁଛନ୍ତି। ହ୍ୟାଲୋ, କୋଉଠି ଅଛ? କାହିଁ ଅଛ? ଘରେ ଅଛ? ଆଜି ଶାଶୁ ଶ୍ୱଶୁରକୁ କହିଦବ ଆଉ କିଛି ବହୁତ ବଡ଼ ଗୋଟେ ପ୍ରୋବ୍ଲେମ ଏମାନେ କରିଦେଇଛନ୍ତି, ଆଉ ଏମାନଙ୍କୁ ଘରୁ ତଡ଼ା ହବ। ଆଉ ଏଥିରେ ତମର ମନ୍ତବ୍ୟ କ'ଣ? ତମ ଭଉଣୀକୁ ବିଦା କରିବାର ଅଛି ଏଠୁ, ସେଥିପାଇଁ ତମକୁ ପଚାରୁଛି, ତମର ମନ୍ତବ୍ୟ କ'ଣ ଏସବୁ ବିଷୟରେ? ଯଦି ତମେ ମୋ ପ୍ଲେସରେ ଥାନ୍ତ କ'ଣ କରନ୍ତ? ହଁ, ସେଇ ପ୍ରବଚନ ପାଇଁ ତ କହୁଛି। ପଇସା ନାହିଁ ଦେଲା, ଆଉ ପଇସା ନାହିଁ ଦେଲା। ଏମାନେ ପଇସା ସବୁ ଦେଇ ଦେଇଛନ୍, ଚେକ୍ କରି ନାହିଁ, କିଛି ନାହିଁ। ତ ଏମାନେ ଆଉ କି କରିବେ? ସେଇଥିପାଇଁ ମୁଣ୍ଡ ପ୍ରୋବ୍ଲେମ ହେଇଯାଇଛି ପୁରା। ଯେଉଁ ଦିନ ଦେଇଥିଲ ସେଇଦିନ ଆସିଲ ନାହିଁ, ଆଉ ଏଇନା ଆସିଲ, ମୋଠି ପଇସା ପଇସି ନାହିଁ ନି। ଆଉ ସେ ଲୋକଟା ଯେନ୍ଟାକେ ଦେଇଛ ସେ ବି କାମ ଛାଡ଼ି ଦେଇଛି, ସେ ପଳେଇଛି, ଆଉ ମୁଇଁ ନାଇଁ ଦେଇପାରିବି ବୋଲି କହିଲା। ତେବେ କି କରାଯିବ କି ନାହିଁ? ଏତେ ପଇସା ଏମାନଙ୍କୁ କହିଲେ ହଏ ମୋର୍ ନି ଭୁଲ, ମୋର୍ ନି ଭୁଲ ବୋଲି କହୁଛନ୍, ଆଉ ଆର୍ଗୁମେଣ୍ଟ କରୁଛନ୍। କହିଲା ବେଳକୁ ଏମାନଙ୍କୁ ମାଡ଼ ବି ହେଇଛି ଆଜି। ସୁଙ୍କୁ ସୁଙ୍କୁ ହଉଛନ୍ତି ସେ ପଲଙ୍କ ତଳ ଆଡ଼େ ପଡ଼ିକି।
ବଞ୍ଚିପାରିବ କହିଲେ ଆଉ ସେମିତି ବଞ୍ଚି ହବ? ମାଡ଼ ନ ଖାଇଲେ ମଝିରେ ମଝିରେ ଏମାନେ ଠିକ ହେବେ ନାହିଁ। କଥା ଗୋଟେ କହିଲା ବେଳକୁ ଆର୍ଗୁମେଣ୍ଟ ଯଦି ସବୁବେଳେ କରମେ ହେଲେ ଆଉ ଏଠି କି ଅଛି? ଆଁ? ଏଥର ଘରକୁ ଗଲେ ସିଆଡ଼େ ଘରେ ବିଦା କରିଦେଇକିରି ଆସିବି, ଆଉ ନାଇଁ ହବ। ନାଇଁ, ଆଉ ଉଦଣ୍ଡି ସୀତା ଆଉ ହବ ନାହିଁ। ବେଡ଼ିଂ ପତ୍ର ବାନ୍ଧିଲେଣି ସେ ଆଟାଚିରେ, ପଳେଇବି ବୋଲି ଛୁଆଟାକୁ ଧରିକରି। ହଇ, ଆଜି ନି ପଳେଇବି ବୋଲୁଛନ୍। ଆଉ ଯାଉନ୍, ଇଆଡ଼େ ଯାଉଛନ୍, ଆଉ କି କରିବେ? କାମ ଗୋଟେ କରି ଜାଣକେ ନାହିଁ, କିଛି ନାହିଁ ଆଉ। କି କରିବା ଆଉ? ଆଁ? କାଇଁ ଆଉ ଯିମି, ସେଇ ପଲଙ୍କରେ ସୁଙ୍କ୍ ସୁଙ୍କ୍ ହଉଛନ୍, ସିଆଡ଼େ ପଳେଇଛନ୍।
ତମେ ଏତିକି କହିଲନି, ସିଏ ତମର ମୁଣ୍ଡ ଉଡେଇ ଦେତା।
ହୁଁ, ମୁଣ୍ଡ ଉଡେଇଦେବେ। କି ମୁଣ୍ଡ ଉଡେଇଦେବେ? ମୁଣ୍ଡ ଉଡେଇଲେ ଆମେ ମୁଣ୍ଡ ଉଡେଇ ଜାଣିବୁ ନାହିଁ ନା କି? ଯେମିତି ସେମାନେ ମୁଣ୍ଡ ଉଡେଇବେ, ସେମିତି ଦେଖିକି ମୁଣ୍ଡ ଉଡେଇକି ପଳେଇବେ। ବିଷୟରେ ହେଲେ ପ୍ରୋବ୍ଲେମ କରିଛନ୍ ତ ବିଷୟଟା କାଇଁ ଯିବ ତାହେଲେ ବିଷୟଟା? ଏମାନକେ କହିଲେ ତ ଶୁଣିକେ ନାହିଁ, କିଛି ନାହିଁ, ଆର୍ଗୁମେଣ୍ଟ ଏମାନେ କରୁଛନ୍ ଅଧିକା। ଆଉ କଥାଟା ହଉ ଠିକ ଅଛି, ଭୁଲ ହେଇଯାଇଛି, ଏମିତି କେମିତି କରିବା କି ଗୋଟେ ସଲ୍ୟୁସନ ବାହାରିବା କଥା ନା। ଆହୁରି ମତେ ରାଗି ଝାଡ଼ି ହେଲେ ଆଉ କେମିତି ହବ? ଭୁଲ କରିବେ ସେମାନେ, କହିଲେ ସେମାନେ କହିବ ବି ନାହିଁ, ଭୁଲ ବି ସେମାନେ କରିବେ, ଶୁଣେଇବ ବି ନାହିଁ। ଚାଲିଛି ଜୀବନ ଏମିତି ବୋଲି ଏକଦମ ଯାଉ ଗଲା ତ ଗଲା ବୋଲି କହିଲେ କେମିତି ହବ? ଆଁ? କଥାବାର୍ତ୍ତା ହେବା ପାଇଁ ଦେଖିବା। ହଁ ବାପା, ନମସ୍କାର, ନମସ୍କାର, କୁହ।
କିଏ ନା ସାନିନି କହୁଥିଲା କି 13,000 ନା କିଏ କାହାକେ ଦେଇଦେଇଛି ପରା।
ହଁ, ଏଇ ଏମାନେ ପଠେଇ ଦେଇଛନ୍ ତ, ଗୋଟେ ଶାଢୀ ଦୋକାନକେ ଯାଇଥିନି କିଣକେ। ଆଉ 1300 ଜାଗାରେ ମାରି ଦେଇଛନ୍ 13,000 ଆଉ।
ଗଲ ନା, ପ୍ରୁଫ ତ ଅଛି, ଗଲ ନାହିଁ ସେଟା ତ ମିଳେ।
ପ୍ରୁଫ ଅଛି ଯେ ସେ ଦୋକାନୀଟା ଟିକେ ଯାଇଥିନୁ, ସେ କହିଲା ଯେଟା କାମ କରୁଥିଲା ସେଇ ତାର ଆକାଉଣ୍ଟରେ ତୁମେ କରିଛ, ଆଉ ସେ ତ ମୋର ଦୋକାନ ଛାଡ଼ି ଦେଇକରି ପଳେଇଛି, ହେଲାନି 10 ଦିନ, ଆଉ ମୋର ପାଖରେ ତ ପଇସା ନାହିଁ, ଆଉ ସେ ତ ଫୋନ ବି ଉଠେଇକେ ନାହିଁ, କିଛି ନାହିଁ, ଫୋନ ଉଠେଇଲେ କହିବି ଆଉ ବୋଲି କହିଲା, ଆଉ କି କହିବ?
ନାଇଁ, ତୁମେ ଆକାଉଣ୍ଟ ତୁମେ ତ ଜାଣିବା କଥା ଯେ ଆକାଉଣ୍ଟ କାହାର ନମ୍ବର, ସେଇ ନମ୍ବରଟା କାହାର।
ଆରେ ନାଇଁ, ଆକାଉଣ୍ଟ ଜାଣିବା କଥା ଯେ ଏମାନେ ପରା ସେଇ ଯିଏ ଦୋକାନରେ ବିକେ, ଯିଏ ମାଲିକ ନାହିଁ, ଓନର ନାହିଁ, ଯିଏ ଦୋକାନରେ ବିକେ, ଯେ ପିଲାକା ବିକନ୍, ଯେ ଝିଅକା ବିକନ୍, ସେଇମାନଙ୍କର ଆକାଉଣ୍ଟରେ କରିଦେଇଛି କଣ କରିଦେଇଛନ୍ ପୁରା। ଆଉ ପଇସା ନେଇକରି ପାର ହେଇଯାଇଛନ୍ ସେମାନେ। ଆଉ ଏଇ ଦୋକାନୀକେ କହିଲେ ସେ କହୁଛି ମୋର ଆକାଉଣ୍ଟରେ ତ ତମେ କରିନାହିଁ, ସେ ପିଲାଟାର ଆକାଉଣ୍ଟରେ କରିଦେଇଛ, ସେ ତ କାମ ଛାଡ଼ି ଦେଇଛି, ଆଉ ମୁଇଁ କେମିତି ଦେବି?
କଣ ସେ ପିଲାଟା ସେଟା?
ଏଇ କେଠିକାର କେମିତି ଜାଣିବ, ସିଏ କାହାଠୁ ଆଣିକରି ରଖିଥିଲା, ସେ ପିଲାକେ ଛାଡ଼ି ଦେଇଛି ସେ ଦୋକାନ ଆଉ।
ନା ସେଟା ପୋଲିସ କି କଲେ ଟ୍ରାକ୍ କରିକରି କହି ନାଇଁ ପାରିବେ?
ପୋଲିସ ଟିକେ ତ ଯାଇତେନି ପଡ଼ିଆ ଯେ, ହେଲେ ଏମାନେ ମାନିଲେ ସିନା, ନାଇଁ ମୁଇଁ ଜାଣିକରି କରି ନାହିଁ, ଏଇଟା ସେଇଟା ବୋଲି ଏମାନେ ଆର୍ଗୁମେଣ୍ଟ କରୁଛନ୍ତି ମୋର ସହିତ ଆହୁରି ଆଉ।
ନାଇଁ, ଯଦି ଭୁଲରେ କିଏ କରିଦେଇଛି ତାର ସେଟା ହବ ନା ଆଉ। ସେଟା ଯାହା ପୋଲିସ ସାଙ୍ଗରେ ଯାଇକରି ଟ୍ରାକ୍ କରିକରି ସେଟା ମିଳିଆ ନା, ସେଟା ଗ୍ରୁପ ତ ଅଛି ରୁହେ, ସେଟା ହାତେ ହାତେ ଦେଇଥିଲେ ସିନା ସେଟା ପଇସା, ଆଉ ଏମିତି ନାଇଁ ଦିଆ ନାଇଁ।
ଜିଆ ନାଇଁ ବୋଇଲେ ପୋଲିସ କେ ଆହୁରି କିଏ ପଇସା ଆହୁରି ବରିଆ। ଏବେ ଯିମୁ ଦେଖିବା, ପୋଲିସ ଷ୍ଟେସନରେ କମ୍ପ୍ଲେନ ଗୋଟେ କରାହେଇଆ, ସେ ପିଲାକେ ଧରି ପାରିଲେ ତ ଠିକ ଅଛି, ନାଇଁ ତ ନାଇଁ, ଆଉ ସେମାନଙ୍କୁ ବି ପଇସା ଆହୁରି ଦିଆଯିବ।
କାହାକୁ?
ନାଇଁ, ପୋଲିସ ଯଦି ସେ ପିଲାଟାକେ ଧରିନାହିଁ ତ ଭଲ ଅଛି, ଆଉ ଯଦି ନାଇଁ କିଛି କର୍ମେ ହେଲେ ଆଉ ପୋଲିସର ତ ଅବସ୍ଥା ଜାଣିଛ ଭାରତ ବର୍ଷରେ କେମିତି କିଏ।
ଦେଖିବା କି ହଉଛି ଆଉ।
ସେଇ ତ କଟକର ଗୋଟେ ପିଲା ଅଛି, ତାକୁ ସାଙ୍ଗରେ ଧରିକି ଯାଇକି ଯିବ ନା।
ସେଇଟା ବଡ଼ କଥା ନାଇଁ, କମ୍ପ୍ଲେନ୍ ଗୋଟେ କରିକେ ଯେ ଦେଖିବା କି ହଉଛି ଆଉ। ଏମାନକେ କହିଲେ ତ ଏମାନେ ଖାଲି ରାଉ ରାଉ ହଉଛନ୍ତି ଆଉ।
ଭୁଲ କରିଦେଇକି ରାଉ ରାଉ ହେଲେ କଲେ କି ହବ? ମୁଁ ପଦମପୁର ଆସିକି ସାଙ୍ଗେ କହିଲା, ମୁଁ 40 ଟଙ୍କା 50 ଟଙ୍କା ଲାଗି 2 ଘଣ୍ଟା 3 ଘଣ୍ଟା ଯାଉଛି, ଆଉ 13,000 ମାନେ ନାଇଁ, ମୁଁ ଭୁଲରେ ପୁରା ମାରିଦେଲା, 1300 ଜାଗାରେ 13,000। ସାଙ୍ଗେ ସାଙ୍ଗେ ହେଲେ କହନ୍ତା। ସେତିକି ବେଳକୁ ମୁଇଁ ଖାଲି ଇଆଡ଼େ ସିଆଡ଼େ ହଉଛେ। କେତେ ସାଙ୍ଗେ ଟିକେ କହୁଛେ, ଦେ ନା ଟିକେ ଫୋନ କର ଟିକେ ଶୁଣେ। ମୁଇଁ ବୋଲୁନ୍ ଥରେ ବୋଲଛି ଯେ ନାଇଁ ନା ଯାଇଛ ପୁରା। ଆଉ ଥରେ ବୋଲଛି ନା ଫୋନ ଉଠେଇଛେ ନାଇଁ। ଆଉ ଥରେ ବୋଲଛି ରହିଥାଉ, କରିନାହିଁ କେତେବେଳେ, ମୁଇଁ ନାଇଁ କରିବି କରିନାହିଁ ବୋଲେ ଦେବି ବୋଲଛି। ମୁଇଁ ଖାଲି ଏଠୁ ବାଇକ୍ ଯାଉଛେ, ବାଇକରୁ ଏତେ ଗୁଡ଼େ ପଇସା ପଇଲା ଭଳିଆ ଆଉ।
ଏବେ ରୁହ। କହିଦିଅ, କହିଦିଅ।
ନାଇଁ ବାପା, ଯାଇଥିନୁ ଯେ, ହ୍ୟାଲୋ, ଯାଇଥିନୁ, ତାର ସେଇ ଝିଅଟା ଥିଲା ଆଉ ତାର ମାଟା ଥିଲା। ସେମାନକେ ଯାଇକରି ଦେଖେଇନୁ, ଏମିତି ଏମିତି ଜିନିଷଟା ହେଇଛି ଆଉ ଏତିକି ପଠେଇ ଦେଇଛୁ ଆଉ ଭୁଲବଶତଃ, ତ ତୁମେ ପଇସାଟା ଟିକେ ରିଟର୍ନ କଲେ ଭଲ ହୁଅନ୍ତା ବୋଲି ଆମେ ଯାଇକରି କହିଲା ବେଳକୁ ସେମାନେ ଚେକ୍ କରିନେ। ଚେକ୍ ହେଲା ପରେ ପଇସାଟା ସେମାନେ ଆଉ ଥରେ ଟ୍ରାଞ୍ଜାକ୍ସନ୍ କରିଦେଇଛନ୍। ଏଇ ତ ଏବେ ଏବେ ଆସିଲା ଆଉ ଏବେ, ହଁ, ଏବେ ତ ମେସେଜଟା ଆସିଲା ଆଉ।
ସେଇଟା ନହେଲେ ମୁଁ
ପ୍ରାକୋଲ।
ଭୁଲ ତ ହେଇଯାଇଛି। ବାପା ପୁରା ଡରିଗଲେ, ପୁରା ଡରି ଦେଇଛନ୍ତି, ପୁରା ରାଗୁଛନ୍ତି। ମୁଁ ଏପଟକୁ ପଳେଇ ଆସିଲି, ଆଉ ଶୁଣି ହବ ନାହିଁ ବୋଲି ଏପଟକୁ ମୁଁ ପଳେଇ ଆସିଲି। ପୁରା ରାଗୁଛନ୍ତି, ଆଉ କ'ଣ ବୁଦ୍ଧି ନାହିଁ ବୋଲୁଛନ୍ତି। ଭୁଲ ତ ହେଇଗଲା, ଆଉ କ'ଣ କରାଯିବ? ତ ଇଏ ଆମର
ପଖାଳ ଭାତ ବହୁତ ବଢିଆ, ଓଡ଼ିଶାବାସୀଙ୍କ ପାଇଁ ପଖାଳ ଭାତ।
ତ ମୋ ବି ପ୍ରିୟ, ବହୁତ ବହୁତ ପସନ୍ଦ। ଏଠି ରହିଲା ମାଛ ଭଜା, ଏ ହେଲା ଭେଣ୍ଡି ଆଳୁ ଆଉ ବିନ୍ସର ଭଜା। ଏଇଠି ରହିଲା ତାର କାକୁଡ଼ି, ଟମାଟୋ, ଏଇଟା ଆଳୁ। ତ ସନ୍ତୁଳାଟା ଏଟା ଚକଟିକି ମୋତେ ଟିକେ ଭଲ ଲାଗେ। ତ ରହିଲା ଆମର ଖାଇବା। ସକାଳୁ ସକାଳୁ, ସକାଳୁ ତ ହେଇନି, କମ୍ ସେ କମ୍ 11ଟା ବାଜିଲାନି। ନାଇଁ ନାଇଁ, ହଁ, 11ଟା ବାଜିଗଲାନି। ତ 11ଟା ବେଳେ ନାସ୍ତା କ'ଣ ପାଇଁ କରିମୁ? ଟେନସନ୍ରେ ଏଇଗୁଡ଼ା ଯୋଗୁରୁ ତ ଖିଆ ହେଇନଥିଲା। ତ ପଖାଳ ଆମେ ଦୁଇଟା ଖାଇଦେବୁ। ତ ସୋ ଖାଇସାରୁ ଫ୍ରେଣ୍ଡ। ସୋ ସାଙ୍ଗମାନେ, ଖାଇସାରିଲା ପରେ ଦେଖିନୁ, ବୁକ୍ କରିଥିଲୁ ଫ୍ଲିପକାର୍ଟରୁ, ତ ଆସିଯାଇଛି ଗୁନିର ଜୁତା ଆଉ ଡ୍ରେସ୍। ତ ଏଇଟା ଆପଣଙ୍କୁ କେମିତି ଲାଗୁଛି ଦେଖିକି କୁହନ୍ତୁ। ସୋ ହେଇ ତ ସାରିଲାନି, ତାପରେ ଦେଖିବା। ଆମ ମାଛଟା ବସେଇଥିଲି, ଦେଖନ୍ତୁ ହେଇଯାଇଛି। ଏବେ କାଢ଼ିକି ଆମର ଦ୍ୱିପହରର ଖାଇବା ଷ୍ଟାର୍ଟ କରିମୁ। ଏଇଟା ଗିନାରେ ବାହାର କରିଦେଲି, ତ ଏବେ ଖାଇବୁ। ତାପରେ ଗୁନିର ଟିକେ ରିଲ୍ସ ବନା। ଗୁନିକୁ ଖାଇସାରି ପିନ୍ଧେଇଦେଲି, ତ ଗୁନି ପିନ୍ଧିଦେଲା। ଆଉ ପିନ୍ଧିକି ଦେଖୁ ଦେଖୁ ମୁଁ ଭାବିଲି କି ପିନ୍ଧିକି ଦେଖେ ଟିକେ କହିଲି, କିନ୍ତୁ ଦୁଇ ତିନିଟା କେତେ ରିଲ୍ସ ବନେଇଦେବା, ଫଟୋ ଦୁଇଟା ଉଠେଇଦେବି ବୋଲି ଉଠେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ କେମିତି ଲାଗୁଛି ଗୁନିଟି ଏଇ ଡ୍ରେସ୍ଟା ଆଉ ଜୋତା ଗୁଡ଼ା। ତ thank you, bye bye. ଆଉ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଧନ୍ୟବାଦ।